Good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଏମିତି ହସୁଥିବା, ଖେଳୁଥିବା ଫୁଲ ପରି ଆପଣଙ୍କର ଲାଇଫ୍ ହସୁଥାଉ, ଖେଳୁଥାଉ। ଆପଣଙ୍କ ଲାଇଫ୍ରେ ଆପଣ ବହୁତ ଖୁସିରେ ରୁହନ୍ତୁ। ଏନ୍ଜୟ କରିବା ଅପେକ୍ଷା ନା ସମସ୍ତଙ୍କ ସହିତ ଯଦି ସାଙ୍ଗରେ ମିଶିକି ଏନ୍ଜୟ କରୁଛନ୍ତି, ଏନ୍ଜୟ ଦୁଇ ଗୁଣ ବଢ଼ିଯାଏ। ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଆସିଥିଲି କପଡ଼ା ଶୁଖେଇବା ପାଇଁ, କପଡ଼ା ଶୁଖେଇ ଦେଇଛି। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଫଟାଫଟ ଘର କାମ ସାରିକି ମୁଁ ଏବେ ଦେଖନ୍ତୁ ପୂଜା ଥାଳି ଯେଉଁ ରେଡ଼ି କରୁଛି। ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, କିନ୍ତୁ ଆପଣମାନଙ୍କର ମନେ ନଥିବ, ଆପଣମାନେ ଭୁଲି ଯାଇଥିବେ, ବୁଝିପାରିବେନି। ସେଥିପାଇଁ ଏଠି ଛୋଟ ସା କ୍ଲିପ୍ ଯେଉଁଟା ମୁଁ ଏଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ନିଜେ ହିଁ ପୂଜା କରେ ଆଉ ମୋତେ ଯେମିତି ପୂଜା ଜଣା ସେମିତି ହିଁ କରୁଛି। ଗୋଟେ ଗୋଟେ ଜିନିଷ ମନେ ପକେଇକି ମାର୍କେଟରୁ ଆଣିଥିଲି ଆଉ ଏବେ ପୂଜା ଥାଳିରେ ଗୋଟେ ଗୋଟେ ଜିନିଷ ମୁଁ ରେଡ଼ି କରିକି ରଖୁଛି। ଜୟକୁ ବି ମୁଁ ମାନେ ଫ୍ରେଶ୍ କରେଇ ଦେଇଛି, ସିଏ ମୋତେ ବି ହେଲ୍ପ କରୁଛି, ଗୋଟେ ଗୋଟେ ମାନେ ଜିନିଷ ସବୁ ଦେଉଛି ବାସ୍। ଆଉ ଏବେ ଦେଖନ୍ତୁ, ଗୋଟେ ଥାଳିରେ ନା ମାନେ ଧୂପ, ଦୀପ, ଲେମ୍ବୁ, ଅରୁଆ ଚାଉଳ, ସିନ୍ଦୁର, ଚନ୍ଦନ ରଖିଦେବି। ଆଉ ଗୋଟେ ଥାଳିରେ ଯେଉଁ ଶଙ୍ଖା, ଲାଲି କପଡ଼ା, ଗୁଆ, ତାପରେ ଆମର କଉଡ଼ି ବଗେରା ଆସିଥିଲା, ତାକୁ ରଖିଦେଇଛି। ଆଉ ଫୁଲ ଧରିକି ଏବେ ତଳକୁ ପଳେଇ ଆସିଥିଲି, କାରଣ ଗୋଟେ ଗୋଟେ ଜିନିଷ ମନେ ପକେଇକି ଥାଳି ରେଡ଼ି କରିଥିଲି। ବାରମ୍ବାର ଉପର ତଳ ହେଲା ମାନେ ଗୋଡ଼ ହାତ କ'ଣ ହେବ, ସେଥିପାଇଁ ଏକା ସାଙ୍ଗରେ ସବୁ ଜିନିଷ ଧରିକି ମୁଁ ପଳେଇ ଆସିଲି। ଆଉ ଗାଡ଼ି ଯେଉଁ ଦେଖୁଛନ୍ତି ନା ଫ୍ରେଣ୍ଡସ୍, ମୁଁ ଏକାଥରେ ସୋରୁମ୍ରୁ ହିଁ ଧୋଇକି ଆଣିଥିଲି, କାରଣ ଏ କାମ ମୋ ଦ୍ୱାରା ହେବନି। ଯେଉଁ କାମ ମୋ ଦ୍ୱାରା ହେବନି, ମୁଁ କାହିଁକି ଆପଣମାନଙ୍କୁ ମିଛ କହିବି? କାରଣ ଗାଡ଼ି ଧୁଆ କାମ ନା ବହୁତ ବଡ଼ ବର୍ଡ଼ନ୍ ଆଉ ମାନେ ବହୁତ ଟାଇମ୍ ଟେକିଂ। ଆଉ ଏ କାମ ବି ମାନେ ମୁଁ କରିଦେବି, କିନ୍ତୁ ଏତେ ଡିପ୍ଲି କରିପାରିବିନି, ଏତେ ସଫା ବି ହେଇପାରିବନି। ଆଉ ଯେବେଠୁ ସୋରୁମ୍ରେ ଗାଡ଼ି ଧୋଇକି ମୁଁ ଆଣିଲେଣି ନା, ସେବେଠୁ ଗାଡ଼ି ବିଲକୁଲ ବି ବାହାରକୁ ବାହାରିନି। ଖାଲି ମୁଁ ତାକୁ କଭର୍ କରିଦେଇଥିଲି। ଆଉ ତାକୁ କଭର୍ ଫଭର୍ ଉଠେଇକି ଆଜି ସକାଳେ ଧୂଳି ବଗେରା ଝାଡ଼ିଦେଲି। ସ୍କୁଟିକି ତ ମୁଁ ଧୋଇ ଦେଇଥିଲି ଫ୍ରେଣ୍ଡସ୍, ଆଉ କାଦୁଅ ଫାଦୁଅ ବିରେ ତ ଗାଡ଼ି ଫାଡ଼ି ଯାଉନି, ସେଥିପାଇଁ ମୋତେ ହାଲକା ହେଲା ଧୋଇବା ପାଇଁ। ତ ଏବେ ଦେଖନ୍ତୁ, ମୁଁ ନା ମାନେ ଏକା ସାଙ୍ଗରେ ଦୁଇଟା ପୂଜା କରିବି ନା, ସେଥିପାଇଁ ଏପଟେ ବି ଗାଡ଼ି ସଜାଉଛି, ସେପଟେ ବି ସ୍କୁଟି ବି ସଜାଉଛି। ତ ଆରତି ଯେତେବେଳେ କରିବି, ଯେମିତି ଏକା ସାଙ୍ଗରେ ହେଇଯିବ। ମୁଁ ପ୍ରତିବର୍ଷ ଅପେକ୍ଷା କରିକି ରହିଥାଏ, ମୋତେ ଏତେ ଖୁସି ଲାଗେ ଯେ ବିଶ୍ୱକର୍ମା ପୂଜା କେବେ ହେବ, ମୁଁ ପୂଜା କରିବି। ମୁଁ କେବେ ନନାମାନଙ୍କୁ ଆଜି ପର୍ଯ୍ୟନ୍ତ ଡାକିନି, ମୁଁ ନିଜ ହାତରେ ହିଁ ପୂଜା କରେ। ଏବେ ଦେଖନ୍ତୁ, ମୁଁ ଟାୟାର ତଳେ ଲେମ୍ବୁ ଦେଉଛି, ଚାରିଟା ଟାୟାର ତଳେ ଚାରିଟା ଲେମ୍ବୁ ଦେଇଦେବି। ଫେରେ ସ୍କୁଟି ପାଇଁ ବି ଅଲଗା ଲେମ୍ବୁ ରଖିଛି। କୁହନ୍ତି ନା, ଲେମ୍ବୁ କ'ଣ କରେ କି ଯଦି ଆପଣଙ୍କର ଖରାପ ନଜର ଥିବ, ସେଇଟା ଉତରିଯିବ ଆଉ ମାନେ ଖରାପ ନଜର ଆସିବନି, ସେଥିପାଇଁ ଲେମ୍ବୁ ଦିଆଯାଏ। ତ ମୋତେ ଯେତିକି ଜିନିଷ ସବୁ ଜଣା, ସେଇ ହିସାବରେ କରୁଛି। କଳସ ସ୍ଥାପନା କରିକି ମୁଁ କରେନି। ଏବେ ମୁଁ ଆସିଲି ଭିତରେ, ଯେଉଁ ଲାଲି କପଡ଼ାରେ କଉଡ଼ି, ଗୁଆ ଆଉ ଶଙ୍ଖା ବାନ୍ଧିକି ବାନ୍ଧିଦେଇଛି। ଆଉ ମୋତେ ଲାଗିଲା କି ଫୁଲମାଳଟା ଯଦି ଷ୍ଟେରିଂରେ ବାନ୍ଧୁଛି ଭଲ ଲାଗିବ, କିନ୍ତୁ ମୋତେ ଏତେ ଭଲ ଲାଗିଲାନି, ସେଥିପାଇଁ ମୁଁ ବାହାରେ ସଜେଇଦେଲି। ଆଉ ଏଠି ଦେଖନ୍ତୁ, ମୁଁ ସ୍ୱସ୍ତିକ ଚିତ୍ର ବନଉଛି, କିନ୍ତୁ ଏଠି ମୋର ଟିକେ ଫ୍ରେଣ୍ଡସ୍ ଭୁଲ ହେଇଗଲା, କାହିଁକି ନା ମୁଁ ଟିକେ ଅନ୍ୟମନସ୍କ ହେଇଗଲି ନା, ସେଥିପାଇଁ ଗୋଟେ ସାଇଡ଼କୁ ମାନେ ହେଇଗଲା। ତ ଯେତେବେଳେ ମୁଁ ଆରତି କଲି, ସେତେବେଳେ ଦେଖିଲି, ଫେର ତାକୁ ଲିଭେଇକି ଆଉ ଥରେ ମୁଁ ଠିକ୍ କରିଦେଲି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଏବେ ପୁରା ସଜେଇ ସାରିଲା ପରେ ଆରତି କରୁଛି। ଆପଣମାନେ ବି ଆସନ୍ତୁ ଆଜି ବିଶ୍ୱକର୍ମା ପୂଜାର ପ୍ରସାଦ ଖାଇବା ପାଇଁ। ଆଉ ଏଠି ମୁଁ କେବଳ ମୋ ଗାଡ଼ି ହିଁ ପୂଜା କରିନି, ଯେତିକି ଗାଡ଼ି, ସାଇକେଲ ସବୁ ଥିଲା, ଏକା ସାଙ୍ଗରେ ପୂଜା କରିଦେଲି। ମୁଁ ଭାବିଲି କାହିଁକି ମୋର ଜିନିଷ ଏକା ମୁଁ ପୂଜା କରିବି, ଆଉ ଯାହାର ଅଛି ସମସ୍ତଙ୍କର ପୂଜା କରିଦିଏ। ତ ଏଠି ଦେଖନ୍ତୁ, ସମସ୍ତଙ୍କର ପୂଜା କରିଛି, ସମସ୍ତଙ୍କର ଫୁଲ ଚନ୍ଦନ ଫନ୍ଦନ ଦେଇଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ନା ଆପଣମାନଙ୍କୁ ଆଉ ଦେଖେଇଲିନି, ସ୍କିପ୍ କରିଦେଲି। ଆଉ ହଜବେଣ୍ଡଙ୍କର ତ ବିଲକୁଲ ବି ଭରସା ନଥିଲା, ବିଶ୍ୱାସ ନଥିଲା, ସେ ଟିକେ ବହୁତ କମ୍ ବିଶ୍ୱାସ କରନ୍ତି। ତ ମୋତେ କହିଲେ କି ଭିଡ଼ିଓ କରିକି ଦେଖେଇବ, ତାଙ୍କ ପାଇଁ ଏ ଭିଡ଼ିଓଟା କରୁଥିଲି। ଫେରେ ଆପଣମାନଙ୍କ ସହିତ ସେୟାର କଲି। ମୁଁ କହିଲି ଆପଣମାନଙ୍କୁ ବି ଟିକେ ଡିପଲି ଦେଖେଇ ଦିଏ ମୁଁ କେମିତି ପୂଜା କରିଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ବତେଇବେ। ଆଉ ଗାଡ଼ି ଷ୍ଟାର୍ଟରେ ଥିଲା ନା, ଏବେ ବନ୍ଦ କରି ଉପରକୁ ଯିବି।
ଫ୍ରେଣ୍ଡସ୍, ମୁଁ ଆସିଲି ଏବେ ଚା ବସେଇବା ପାଇଁ। ଆଉ ସକାଳର ଚା ଯଦି ଟିକେ ଲେଟ୍ ହେଇଯାଏ ନା ଫ୍ରେଣ୍ଡସ୍, ମୋ ମୁଣ୍ଡ ପୁରା ବିନ୍ଧିବ ଯେ ଏଭଳି ବିନ୍ଧିବ କହିବା କଥା ନାହିଁ। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖନ୍ତୁ ଚା ବସେଇ ଦେଇଛି। କେବଳ ମୋତେ ଚିନି ଆଉ ଚା ପତି ପକେଇବାର ଅଛି। ତ ଚାଲନ୍ତୁ, ଏବେ ଚିନି ଆଉ ଚା ପତି ପକେଇଦେବା। ଚାରେ ନା ମୁଁ ଟିକେ ଚିନି ଅଧିକ ଖାଏ, ନହେଲେ ମୋତେ ଚାଟା ବିଲକୁଲ ବି ଭଲ ଲାଗେନି ଫ୍ରେଣ୍ଡସ୍। और ଇଏ ଗୋଟେ ହାତରେ କାମ କରିବା ନା ବହୁତ ମାନେ ମୁସ୍କିଲ। ମାନେ ଦି ହାତ ଲାଗିଲେ ଜଲ୍ଦି କାମ ହେଇଯାଏ, କିନ୍ତୁ ଯଦି ଗୋଟେ ହାତରେ ଆପଣ କ୍ୟାମେରା ଧରୁଛନ୍ତି ଆଉ ଗୋଟେ ହାତରେ କାମ କରୁଛନ୍ତି ନା ଇଏ, ତାହେଲେ ସବୁ କାମ ଲେଟ୍ ହେବ ଆଉ ଗୋଟେ ହାତ ମୋର ବିନ୍ଧେ। ସେଥିପାଇଁ ମୁଁ ଟ୍ରାଇପଡ଼ରେ ମୋବାଇଲ ସେଟ୍ କରିଦେଇକି ଯାଇକି କାମ କରେ। ଆଉ ଯେମିତି ମୋତେ ଫ୍ରେଣ୍ଡସ୍ ପୂଜା ଆସିଲା, ମୁଁ ବାସ୍ ସେମିତି ପୂଜା କରିଦେଲି। କ'ଣ ହେଲା ବାବା?
क्या हुआ ବାବା? ଆଉ ବହୁତ ଖରା ହଉଥିଲା ନା, ମାନେ ଝାଳରେ ପୁରା ଆମେ ବୁଡ଼ିଗଲୁ, ମା ପୁଅ ଦି ଜଣ ଯାକ ବହୁତ ବୁଡ଼ିଗଲୁ ଫ୍ରେଣ୍ଡସ୍। ଚାଲ ବାବା।
ମୁଁ ଏଠି ତାଟିଆରେ ଚା ନେଇକି ଫ୍ରେଣ୍ଡସ୍ ପଳେଇ ଆସିଛି। ମୋତେ ନା ତାଟିଆରେ ଚା ପିଇବା ପାଇଁ ଭଲ ଲାଗେ, କାହିଁକିନା ମୁଁ ଏତେ ଗରମ ଚା ପିଏନି। ତାଟିଆରେ ଜଲ୍ଦି ଥଣ୍ଡା ହେଇଯିବ, ସେଥିପାଇଁ ମୁଁ ତାଟିଆରେ ଚା ନେଇକି ପଳେଇ ଆସିଛି। ଆଉ ଏଠି ଟିକେ ସେଉ ଗାଣ୍ଠିଆ ଆଣିଥିଲେ ନା, ସେଇଟା ଖାଉଛି। ଆଜି ବ୍ରେକଫାଷ୍ଟ ଆଉ ଖାଇବିନି, ବହୁତ ଲେଟ୍ ହେଇଗଲାଣି। ଆଉ ଲେଟ୍ ହେଲା ମାନେ ବ୍ରେକଫାଷ୍ଟ ଯେଉଁ ମୁଁ ଖାଏନି, ଏକାଥରେ ଲଞ୍ଚ ଖାଇବି। ଏଠି ଟିକେ ଫ୍ୟାନ୍ ତଳେ ବସିଯାଇଛି ଗୋଡ଼ ହାତ ଲମ୍ବେଇକି ଫ୍ରେଣ୍ଡସ୍, ଦେଖନ୍ତୁ। ତାପରେ ମୋର ଗୋଟେ ପାର୍ସଲ୍ ଆସିଥିଲା। ମୁଁ ଭାବିଲି ଜୟର ଡ୍ରେସ୍ ଆସିଛି, ଦେଖିଲା ବେଳକୁ ଗୋଟେ ବ୍ୟାଗ୍ ଆସିଛି। ଏ ବ୍ୟାଗ୍ଟା ମୁଁ ଅର୍ଡ଼ର କରିଥିଲି ଆଉ ଏଇଟା ମୁଁ ଚେକ୍ କରୁଛି ଫ୍ରେଣ୍ଡସ୍। ଆଉ ବହୁତ ବଢ଼ିଆ ବ୍ୟାଗ୍ଟା, ପ୍ରାଇସ୍ ହିସାବରେ ଏତେ ସୁନ୍ଦର ହେଇଛି ନା, ମାନେ ମୋ ମନ ଆଜି ବହୁତ ଖୁସି ହେଇଗଲା। ମୁଁ ଭୁଲିଗଲି ମୁଁ ବ୍ରେକଫାଷ୍ଟ ଖାଇନି ବୋଲି, ମୋର ଭୋକ ଶୋଷ ସବୁ ମାନେ କୁଆଡ଼େ ଚାଲିଗଲା।
ବ୍ୟାଗ୍ ନା ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆଜି ଆସି ପହଞ୍ଚିଗଲା। ଆଉ ଇଏ ବ୍ୟାଗ୍ ଏତେ ସୁନ୍ଦର ହେଇଛି, ମୁଁ ଫାଷ୍ଟ ଖୋଲିକି ଚେକ୍ କରିନେଲି ଫ୍ରେଣ୍ଡସ୍। ତାର ନା ପାଞ୍ଚଟା ଚେନ୍ ଦେଇଛି। ମୋତେ ଏଇଭଳିଆ ବ୍ୟାଗ୍ ଦରକାର ଥିଲା, କାହିଁକି ନା ମୁଁ ମାର୍କେଟ ବଗେରା ଯେତେବେଳେ ଯାଉଛି ନା, ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି ମାନେ ମୋବାଇଲ ରଖିବା ପାଇଁ। ମୁଁ ଗୋଟେ ଛୋଟ ସା ପର୍ସ ମୋର ଅଛି ନା, ସେଇଟା ନେଇକି ଗଲାକୁ ବହୁତ ପ୍ରୋବ୍ଲେମ୍ ହେଉଛି। କାର୍ଡ଼ ବଗେରା ଜାଗା ହେଉନି। ତାପରେ କାର୍ଡ଼ ମାନେ ଯେଉଁ ATM card ରହୁଛି, ଡ୍ରାଇଭିଂ ଲାଇସେନ୍ସ ଯେଉଁ DL ସେ ବଗେରା ରହୁଛି, ଆଇଡେଣ୍ଟି କାର୍ଡ଼ ବଗେରା ସବୁ କିଛି ରଖିଲା ବେଳକୁ ଜାଗା ହେଉନି। ଆଉ ଡର ବି ରହୁଛି କେତେବେଳେ ଖସି ପଡ଼ିବ। ମାନେ ପର୍ସଟା ମୋର ଏତିକି ଛୋଟ ସାଇଜ୍ ପର୍ସଟା ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ପର୍ସ ଫ୍ରେଣ୍ଡସ୍, ଆକୁ ନେଇକି ଗଲାବେଳକୁ ମୋତେ ବହୁତ ଟେନସନ୍ ଲାଗୁଥିଲା। ତ ମୁଁ ଭାବିଲି ଗୋଟେ ବ୍ୟାଗ୍ ଅର୍ଡ଼ର କରିଦେଉଛି, ତ ମୋବାଇଲ ବି ଆସିଯିବ, ତା ଦେହରେ କାର୍ଡ଼ ଫାର୍ଡ଼, ପଇସା ପତ୍ର, ହେନ୍ ତେନ୍, ପାଣି ବୋଟଲ। ମାର୍କେଟ ଯାଉଛନ୍ତି ଯେତେବେଳେ ଗୋଟେ ପାଣି ବୋଟଲ ବି ନିହାତି ରଖିବା ଦରକାର। ତ ସେଥିପାଇଁ ମୁଁ ଏଇଟା ଦେଖିକି ଅର୍ଡ଼ର କରିଥିଲି। ଆଉ ମୁଁ ଆଶା କରିନଥିଲି ମାନେ ଏତେ ସୁନ୍ଦର ବ୍ୟାଗ୍ ଆସିବ ଏତେ କମ୍ ପ୍ରାଇସ୍ରେ ଫ୍ରେଣ୍ଡସ୍। 270ରେ ବ୍ୟାଗ୍ ଆସିଯାଇଛି ଆଉ ପାଞ୍ଚଟା ଚେନ୍ ଦେଇଛି। କାଫି ଲମ୍ବା ଚଉଡ଼ା ଫ୍ରେଣ୍ଡସ୍ ଇଏ ଅଛି, ଦେଖନ୍ତୁ ଚଉଡ଼ା ବ୍ୟାଗ୍। ଯେମିତି ଜୟ ଛୋଟ ନା, ଯଦି ଆପଣ ଛୋଟ ଛୁଆକୁ ମାନେ ମାର୍କେଟ ନେଇକି ଯାଉଛନ୍ତି, ତାହେଲେ ନିହାତି ଗୋଟେ ପେୟାର ଡ୍ରେସ୍ ତ ସେ ପିନ୍ଧିବ, ଫେର ଗୋଟେ ଡ୍ରେସ୍ ବି ନେଇକି ଯିବା ଦରକାର, କାହିଁକିନା ପାଣି ପିଇଲା ବେଳେ ଓଦା ହେଇଯିବ। ଆଉ ଛୋଟ ଛୁଆ ଅସନା ବି କରିଦେବେ, ଆପଣ କ'ଣ ମାର୍କେଟରୁ ଥୋଡ଼ି ନା ଘରକୁ ଆସିବେ। ତ ସେଥିପାଇଁ ମୁଁ ଯେତେବେଳେ ବି ଯାଏ, ମାନେ ମୋ ନିଜ କଥା ମୁଁ କହୁଛି, ଆଉ ଜୟକୁ ସାଙ୍ଗରେ ନେଇକି ଗଲା ମାନେ, ଏବେ ତ ଡାଇପର ପିନ୍ଧୁନି, କିନ୍ତୁ ଯେତେବେଳେ ଡାଇପର ପିନ୍ଧୁଥିଲା, ଡାଇପର ବି ଗୋଟେ ମାନେ ମୁଁ ଧରେ, ତାପରେ ଡ୍ରେସ୍ ତାର ଧରିଥାଏ, ତାର ପାଣି ବୋଟଲ ବଗେରା, ତାର ସବୁ କିଛି ହେଙ୍କି ଫେଙ୍କି ସବୁ ତା ଭିତରେ ପୁରେଇ ଦେଇଥାଏ। ଆଉ ମୋର ଗୋଟେ ପାଣି ବୋଟଲ, ମାନେ ପର୍ସ ଗୋଟେ ଥାଏ। କାର୍ଡ଼ ଫାର୍ଡ଼ ହେନ୍ ତେନ୍ ହେଲା ବେଳକୁ ଗୋଟେ ବ୍ୟାଗ୍ ପୁରା ଦରକାର ହେଉଥିଲା। ତ ମୁଁ ଭାବିଲି ନାଇଁ, ଏ ବ୍ୟାଗ୍ଟା ମୋତେ ସୁଇଟେବୁଲ୍ ହେବ, ପାଞ୍ଚଟା ଚେନ୍ ଅଛି, କାରଣ ଚେନ୍ ବାଲା ହିଁ ବ୍ୟାଗ୍ ମୋତେ ଦରକାର ଥିଲା। ଆଉ ବେଶିକା ଚେନ୍ ହେଲେ ନା ଆପଣ ସବୁ ଜିନିଷ ତା ଦେହରେ କ୍ୟାରି କରିକି ନେଇପାରିବେ। ଆଉ ଯଦି ଗାଡ଼ି ଚଲାଉଛନ୍ତି, ଏଇ ଟାଇପ୍ର ବ୍ୟାଗ୍ ଆପଣଙ୍କୁ ବହୁତ ମାନେ ହେଲ୍ପଫୁଲ୍ ହେବ, କାହିଁକି ନା ଆପଣ ପଛରେ ରଖିକି ଯାଇପାରିବେ। ଆଉ ଏ ଛୋଟ ସା ପର୍ସ ହେଲା ବେଳକୁ ନା ବହୁତ ପ୍ରୋବ୍ଲେମ୍ ହେଉଥିଲା, ଗାଡ଼ି ଡିକି ଭିତରେ ପୁରା, ଫେର ଫୋନ୍ ଫୋନ୍ ଆସିଲାକୁ ତାକୁ କାର୍ଡ଼, ବହୁତ ଝାମେଲା ଏଥିରେ ଥିଲା। ତ ଆଜି ଆସିକି ମାନେ ମୁଁ ଫାଷ୍ଟ ନା ଆକୁ ଖୋଲିକି ପୂଜା ସାରିକି ଆଗେ ଦେଖିନେଲି ଆର କେମିତି କ'ଣ ଆସିଛି କ'ଣ ନାହିଁ। କଲର୍ ବି ବହୁତ ପ୍ୟାରା ସା କଲର୍ ହେଇଛି, ସୁନ୍ଦର କଲର୍ ହେଇଛି ଫ୍ରେଣ୍ଡସ୍। ଏତେ ପ୍ରାଇସ୍ କମ୍ ନା, 270ରେ, ମାନେ ମୁଁ ଏତେ ଖୁସି ହେଇଯାଇଛି। ମୁଁ ଭାବିଲି ଜୟର ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି ଦୁର୍ଗା ପୂଜା ପାଇଁ, ତ ତାର ଆସିଯାଇଛି ବୋଲି, ଦେଖିଲା ବେଳକୁ ତାର ଆସିନି, ମୋ ବ୍ୟାଗ୍ଟା ଆସିଯାଇଛି। ତ ବ୍ୟାଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିକି ମାନେ ବତେଇବେ ଫ୍ରେଣ୍ଡସ୍। ମୁଁ ତ ଚା ପିଇ ନେଲି, ତାଟିଆରେ ଆଣିକି ଚା ପିଇଦେଲି, କାରଣ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଏମିତିରେ ଚା ଯେପର୍ଯ୍ୟନ୍ତ ନ ପିଇଥାଏ ନା, ମୋ ମୁଣ୍ଡ ବହୁତ ଜୋରେ ବିନ୍ଧେ। ତ ଆରାମସେ ବସିକି ଚା ପିଇ ନେଲି। ଆଉ ଏବେ 5-10 ମିନିଟ୍ ଖଣ୍ଡେ ରେଷ୍ଟ କରିବି, ଚୁଟିଟା ଟିକେ ଶୁଖେଇ ଦିଏ। ଯଦି ଏମିତି ମାନେ ଟାଇ କରିକି ରଖୁଛି ନା, ଫେର ଥଣ୍ଡା ଧରିନେବ ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ଏ ବ୍ୟାଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରି ବତେଇବେ। ଆଉ ଯେଉଁ ବ୍ଲାଉଜ୍ ମୁଁ ପିନ୍ଧିଛି ନା, ମୁଁ ନିଜେ ହିଁ ବନେଇଛି ଫ୍ରେଣ୍ଡସ୍। ତ ଇଏ ଦେଖନ୍ତୁ, ଆଉ ବ୍ୟାକ୍ ସାଇଡ଼୍ ବି ଏଇ ଡିଜାଇନ୍ ଦେଇଦେଇଛି, ଠିକିରି ଡିଜାଇନ୍। ବହୁତ ବଢ଼ିଆ ଫିଟିଂ ବି ହେଉଛି, କମ୍ଫର୍ଟ ଲାଗୁଛି। ଆଉ ଏ ଶାଢ଼ୀ ବି ମୁଁ ଅନଲାଇନ୍
ମନକୁ କେତେ ମାରିକି ରହିବ, ସେଥିପାଇଁ ମୁଁ ମନକୁ ଆଉ ମାରି ପାରିଲିନି, ଗୋଟେ ବ୍ୟାଗ୍ ନେଇ ଆସିଲି। ବ୍ୟାଗ୍ଟା କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରି ବତେଇବେ। ତ ଆଜି ନା ଓଡ଼ିଶାର ଡାଲମା, ଯେଉଁ ଓଡ଼ିଆ ଡାଲମା, ସେଇଟା ବନାଉଛି। ମୋତେ ଆଜି ନା ମନ ଥିଲା ବାଡ଼ିଆ ଡାଲମା ବନେଇବା ପାଇଁ, କିନ୍ତୁ ଏକୁଟିଆ କ'ଣ ଖାଇବି, ସେଥିପାଇଁ ବନେଇଲିନି। ପପେୟା ଫାଳେ ପକେଇଦେବି, ଗାଜର ଟିକେ ଅଛି, ଆଳୁ, ବାସ୍। ହରଡ଼ ଡାଲି, ଯେଉଁ ହରଡ଼ ଡାଲିର ଡାଲମାଟା ବହୁତ ଭଲ ଲାଗେ। ପ୍ରଥମେ ହରଡ଼ ଡାଲିକୁ ଆଉ ଲୁଣ ହଳଦୀ, ମାନେ ଖାଲି ହରଡ଼ ଡାଲିଟାକୁ ଏଠି ମୁଁ ପ୍ରେସରରେ ବସେଇ ଦେଇଛି, ପଛରେ ଲୁଣ ହଳଦୀ ପକେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆଜିକାର ବ୍ଲଗ୍ ପାଇଁ ଗୋଟେ ଲାଇକ୍, ସେୟାର, କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ଆଉ ଏଇଟା ସନ୍ଧ୍ୟା ସମୟ ହେଇଯାଇଛି। ଆଜି ମାଆଙ୍କର ସକାଳୁ ଆସିବାର ଥିଲା, କିନ୍ତୁ ବର୍ଷା ହେଲା, ସେ ଆସିପାରିଲେନି। ଆଉ ଏଠି ଜୟ ରାଗିକି ମାଆଙ୍କୁ ଡାକୁଛି। ତ ଚାଲନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆଉ କିଛି ବି ମୁଁ ଭାବିନି, ପ୍ଲାନ୍ କରିନି, କାହିଁକିନା ବ୍ଲଗ୍ ବହୁତ ଲମ୍ବା ହେଇଯିବ ନା, ସେଥିପାଇଁ ମୁଁ ଆଉ କିଛି ଆପଣମାନଙ୍କ ସହିତ ସେୟାର କରୁନି। ରହୁଛି, ବାଏ ବାଏ।